କେବେ କନ୍ଦିବା ପାଇଁ ଚାହିଁନଥିଲି କି କାନ୍ଦିବା ପାଇଁ ଚାହିଁନଥିଲି କି ରାଗିବା ପାଇଁ ଚାହିଁ, କିଛି ପାଇଁ ଚାହିଁନଥିଲି।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରାରେ ଅଭିନେତ୍ରୀ ଭାବରେ ନିଜର ଦମଦାର ଅଭିନୟ ଦ୍ୱାରା ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସେ ଆଉ କେହି ନୁହନ୍ତି, ଯାତ୍ରାର ଅଭିନେତ୍ରୀ ମାମା। ସିଧାସଳଖ ତାଙ୍କ ସହ କଥା ହେବା। ତା ପୂର୍ବରୁ ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସଂଗ୍ରାମ ଜାଣିବା ପାଇଁ ଚାହିଁବା।
ନମସ୍କାର। ଆଜି ଯେଉଁ ନାଟକ ହେଉଛି ପଡ଼ିଗଲି ତୋ ପ୍ରେମରେ, ଗୋଟେ ସଂଳାପ ଅଛି, ମା ପୁଅର ସଂଳାପ। ଧନରେ, ଆଉ କାହିଁ କାନ୍ଦୁଛୁ କହିଲୁ? ଏଇ ଦେଖ, ମୁଁ ପରା ତୋ ମା। ତତେ ମୁଁ ରକ୍ତ ମାଂସ ଦେଇ ଗଢ଼ିଛି ରେ ଧନ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ପରା ତତେ ଜନ୍ମ ଦେଇଛି। ଶୁଣୁ ରେ ଧନ, ତୁ ଜୀବନ ସାରା କର୍ଣ୍ଣ ହେଇ ବଞ୍ଚିବୁ ପଛେ, ହେଲେ ତତେ ମୁଁ ମୋ ପାଖରୁ କେବେ ବି ଦୂରେଇ ଦେବିନି ରେ ଧନରେ ଧନ। ମୁଁ ପରା ପଡ଼ିଗଲି ତୋ ପ୍ରେମରେ।
ତେବେ ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଘରେ କିଏ କିଏ ଅଛନ୍ତି?
ନମସ୍କାର, ମୁଁ ମାମା। ଆମ ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ଘର କୋଉଠି, ବାପ ଘର?
ବାପଘର ବାଲେଶ୍ୱର, ଶାଶୁଘର ଭଦ୍ରକ।
ତେବେ ଯାତ୍ରାକୁ ଆପଣ ପେସା ଭାବରେ ଆପଣେଇଲେ କ'ଣ ପାଇଁ ନା ନିଶା ଭାବରେ ସେତେବେଳେ ଆପଣ?
ନାଇଁ, ଏଇଟା ଆମର ଗୋଟେ ନିଶା ଥିଲା, ପେସା ନଥିଲା। ଯେହେତୁ ମୁଁ ଗୋଟେ ମାନେ ଡ୍ୟାନ୍ସ ପ୍ରତି ମୋର ଆଗରୁ ୱିକ୍ ଥିଲା, ସେଇଥିପାଇଁ ମୁଁ କେବଳ ଯାତ୍ରା ଜଗତକୁ ଏଣ୍ଟ୍ରି କରିଥିଲି, ନହେଲେ ଆଉ କିଛି ନୁହେଁ। ଯେହେତୁ ରହିଗଲି ଯାତ୍ରାରେ, ଧୀରେ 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 ଗୋଟେ ଗୋଟେ ପାହାଚ ପରେ ଗୋଟେ ଗୋଟେ ପାହାଚ ଉଠିଲି। ଆଗକୁ ଯାଇନି, ଆହୁରି ବହୁତ ଆଗକୁ ଯିବାକୁ ଅଛି। ତଥାପି ବହୁତ ପରିଶ୍ରମ ଦରକାର। ଯାହା ହଉ, ଠାକୁରଙ୍କ ଦ୍ୱାରା ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ ଆଉ ସମସ୍ତଙ୍କର ଦର୍ଶକମାନଙ୍କର ଆଶୀର୍ବାଦ ଥାଏ, ତାହେଲେ ମୁଁ ବି ବହୁତ ଆଗକୁ ପହଞ୍ଚି ପାରିବି।
ତେବେ ଆପଣଙ୍କୁ ନୃତ୍ୟରୁ ଏ ଚରିତ୍ର କେବେ ମିଳିଲା ଏବଂ କୋଉ ନାଟକରେ ପ୍ରଥମେ ମିଳିଥିଲା?
ନୃତ୍ୟରୁ ଚରିତ୍ର ମୋତେ ମିଳିଥିଲା ଗୌରୀ ଗଣନାଟ୍ୟରେ। ଗୌରୀ ଗଣନାଟ୍ୟରେ ମିଳିଥିଲା, ତାପରେ କୋଣାର୍କ, କୋଣାର୍କ ପରେ ରଙ୍ଗମହଲ।
ତେବେ ଯାତ୍ରା ଜୀବନରେ ଆପଣ ଯେବେଳେ ଏଣ୍ଟ୍ରି କରିଥିଲେ, ସେବେ ଆପଣଙ୍କ ବୟସ କେତେ ଥିଲା ଏବଂ ଯାତ୍ରାର ସ୍ଥିତି ସେତେବେଳେ କ'ଣ ଥିଲା? ଆପଣ କାହିଁକି ଯାତ୍ରାକୁ ପଶି ଆସିଲେ?
ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିଥିଲି, ମୋତେ ମୋର ଏଜ୍ ଥିଲା, ଭଲସେ ତ ମନେ ପଡ଼ୁନି, ତଥାପି 13 ପାଖାପାଖି ଥିଲା।
ଏବଂ ଯାତ୍ରାକୁ କ'ଣ ପାଇଁ ପଶି ଆସିଲେ? କୋଉ ଦୁର୍ବଳତା ଆପଣଙ୍କୁ ଯାତ୍ରା ଆଡ଼ିକି ଟାଣି ଆଣିଥିଲା?
ମୋତେ ମୁଁ ଯେତେବେଳେ ଆସିଥିଲି, ଦୁର୍ବଳତା ମୋର ସେମିତି କିଛି ନଥିଲା। ମୁଁ କଳାକୁ ଏମିତି ଭଲ ପାଉଥିଲି, ଆସିଲି ଆଉ।
ତେବେ ଯେତେବେଳେ ଯାତ୍ରାକୁ ପ୍ରଥମେ ଆସିଥିଲେ, ଫ୍ୟାମିଲି ସବୁ ଜାଣିଥିଲେ ନା?
ଫ୍ୟାମିଲି ହଁ, ସମସ୍ତେ ଜାଣିଥିଲେ, ସମସ୍ତେ ଜାଣିଥିଲେ। ଯେହେତୁ ମୁଁ ବଡ଼ ଝିଅ ଥିଲି, ଯେହେତୁ କମ୍ ଏଜ୍ ଥିଲା, ସେତେବେଳେ ମୋତେ ସମସ୍ତେ ବାରଣ କରିଥିଲେ। ଆଉ ପଢ଼ା ବି ବହୁତ ମାନେ ସେତେବେଳେ ବି ମାନେ କମ୍ପ୍ଲିଟ୍ ହେଇନଥିଲା, ବାରଣ କରିଥିଲେ। ତାପରେ ମୁଁ ଯେମିତି ମୋର ତ ଗୋଟିଏ ଇଚ୍ଛା, ମୁଁ ଏଠିକି ଆସିବି। ଆଉ ଯାହା ହଉ, ଠାକୁର ଦୟାରୁ ଏଇ ଇଚ୍ଛାଟା ପୂରଣ ହେଲା, ସେଥିପାଇଁ ଆସିଲି ଆଉ।
ତେବେ ଯେଉଁ ଯାତ୍ରା ଜଗତକୁ ଆପଣ ଆସିଲେ, ଯାତ୍ରାରେ ଆସିକି କେବଳ କାନ୍ଦିବା ପାଇଁ ଚାହିଁଥିଲେ ନା ରଗେଇବା ପାଇଁ ବି ଲୋକଙ୍କୁ ଚାହିଁଥିଲେ?
ନାଇଁ, ମୁଁ କେବେ କନ୍ଦିବା ପାଇଁ ଚାହିଁନଥିଲି କି କାନ୍ଦିବା ପାଇଁ ଚାହିଁନଥିଲି କି ରାଗିବା ପାଇଁ ଚାହିଁ, କିଛି ପାଇଁ ଚାହିଁନଥିଲି। ମୁଁ କେବଳ ମାନେ ଏତିକି ମାନେ ମନୋରଞ୍ଜନ, ମାନେ ଖାଲି ଡ୍ୟାନ୍ସରେ ଖାଲି ଏମିତି ଥିଲି, ଏତିକି ପସନ୍ଦ ଥିଲା, ଆଉ କିଛି ବି ପସନ୍ଦ ନଥିଲା। ଏଇଟା କେମିତି ହେଇଗଲା, ସେଇଟା ଭଗବାନଙ୍କ ଗିଫ୍ଟ, ସେଇଟା ମୁଁ ଜାଣିନି। କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଠାକୁରଙ୍କୁ, ବାପା ମାଆଙ୍କୁ, ଯାହା ଭଗବାନଙ୍କ ଇଚ୍ଛା ଆଉ।
ତେବେ ଏତେ ଦିନର ଯାତ୍ରା ଜୀବନ ଭିତରେ ଆପଣଙ୍କର ସ୍ମୃତି ଏବଂ ଅନୁଭୂତି କ'ଣ ରହିଛି, ଯାହା ଚିରସ୍ମରଣୀୟ, କେବେ ଭୁଲି ହବନି?
ମୋ ଯାତ୍ରା ଜୀବନରେ ସ୍ମୃତି ସେମିତି କିଛି ନାହିଁ। ମୁଁ ସେମିତି ଭୟଙ୍କର ସ୍ଥିତି ମୋର କିଛି ସେମିତି ଆସିନାହିଁ ଯାତ୍ରା ଜଗତ ଭିତରେ। ଏମିତି ଛୋଟିଆ ମୋଟିଆ ଏମିତି ଆସିଛି, ସେଗୁଡ଼ାକ ମନରୁ ଭୁଲି ଯାଇଛି, କେବେ ମନେ ରହିନି। ବହୁତ ବଡ଼ ଭୟଙ୍କର ଆସିଥିଲେ ମୋର ମନେ ରହିଥାନ୍ତା। ସେମିତିକି ଯେତେବେଳେ ଏଇ କରୋନା ପାଇଁ, କରୋନାର ଟିକେ ସେଇଗୁଡ଼ା ଟିକେ ମନେ ଅଛି ଯେ ଘରେ ଥିଲେ ବହୁତ ବର୍ଷ ଛାଡ଼ିକି, 2 ବର୍ଷ ଛାଡ଼ିକି, 2 ବର୍ଷରେ ମାନେ ଯାତ୍ରାକୁ ଛାଡ଼ି ଘରେ ଥିଲେ, ସେଇ ଜିନିଷଟା ମନ ଟିକେ ଅଧିକା କଷ୍ଟ ଦେଇଥିଲା, ନହେଲେ ଆଉ କିଛି ସେମିତି ଯାତ୍ରା ଜଗତରେ ସ୍ମୃତି।
ତେବେ ଆପଣଙ୍କୁ ଦେଖୁଥିବା ଦର୍ଶକଙ୍କୁ କ'ଣ କହିବେ ଏବଂ ଯାତ୍ରାକୁ ଭଲ ପାଉଥିବା କଳାପ୍ରେମୀମାନଙ୍କୁ?
ଦର୍ଶକମାନେ ତ ହେଉଛନ୍ତି ମୋ ଭଗବାନ। ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କି ଆମକୁ କେମିତି ଭଲ ପାଇବା ଦିଅନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତେ ଯାତ୍ରା ଦେଖିବାକୁ ଆସନ୍ତୁ।
ଆପଣମାନେ ଆମକୁ ଦେଖିଲେ ଆମେମାନେ ହିଁ ଯାତ୍ରା କରିପାରିବୁ, ଆଉ ଆପଣମାନେ ନଥିଲେ ଆମେ ତ ନାହାନ୍ତୁ ନା। ଏତିକି ଆଉ ଦର୍ଶକମାନଙ୍କୁ ମୋର ଏତିକି ଡାକୁଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।